ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ମଧ୍ୟ ରହିଛି, ଯାହାଦ୍ୱାରା କି ନିରୀହ ଆଦିବାସୀ ଲୋକଙ୍କ ଫାଇଦା ଉଠାଉଛନ୍ତି ଉଭୟ ଦଲାଲ ଓ ଠିକାଦାର। କମ୍ ପାରିଶ୍ରମିକ ଦେଇ ମାଲେମାଲ ହେଉଛନ୍ତି ଦଲାଲ ଓ ଠିକାଦାର। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସବୁ ଜାଣିଶୁଣି କିଛି ଜାଣିନଥିବାର ଅଭିନୟ କରିବାରେ ବେଶ୍ ମାହିର ଅଛନ୍ତି। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଶିଶୁମାନଙ୍କ ନିମନ୍ତେ ମାଳମାଳ ଯୋଜନା କରୁଛନ୍ତି, ହେଲେ ସବୁ ସରକାରୀ ଯୋଜନା ଏଠି ଫେଲ୍ ମାରୁଛି। ତାଛଡ଼ା ଭାରତୀୟ ସମ୍ବିଧାନରେ ଶିଶୁ ଶ୍ରମିକକୁ ନେଇ ଏକ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ଅଛି, ଯେଉଁଥିରେ ଲେଖାଯାଇଛି କି ଶିଶୁମାନଙ୍କୁ ଶ୍ରମିକ ଭାବେ କାର୍ଯ୍ୟରେ ନିୟୋଜିତ କରୁଥିବା ବ୍ୟକ୍ତିମାନଙ୍କୁ ଜେଲ୍ ଦଣ୍ଡ ସହିତ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ହେଲେ ଏଠି ସମ୍ବିଧାନର ନିୟମକୁ ଖାତିର କରୁଛି ବା କିଏ? ପ୍ରଶାସନିକ ଅଧିକାରୀ, ଦଲାଲ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସବୁ ଯୋଜନା ପାଣିର ଫୋଟକା ପାଲଟି ଯାଉଛି। କଅଁଳ ବୟସରେ, ଯେଉଁ ବୟସରେ କି ବାଳିକାମାନଙ୍କ ହାତରେ ବହି ଓ କଲମ ରହିବା କଥା, ସେ ବୟସରେ ଝିଅ ପୁଅମାନଙ୍କ ହାତରେ ନୀଳଗିରି ଜମି ଟାଙ୍ଗିଆ ଧରିଥିବା ଦେଖିବାକୁ ମିଳିଛି। ଟାଇଁ ଟାଇଁ ଖରାରେ ମୁଣ୍ଡ ଝାଳ ତୁଣ୍ଡେ ମାରି ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି କଅଁଳ ବୟସୀ ବାଳିକା ଓ ବାଳକମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ ତୁରୁଡି ପଞ୍ଚାୟତ ଅନ୍ତର୍ଗତ ପାଉରବେଳା ଏକ ଗ୍ରାମରେ ନିକଟରେ ନୀଳଗିରି ଜମିରେ। ତୁରୁଡିର ନୀଳଗିରି ଠିକାଦାର ସପନ ଦେ କିଛି ଆଦିବାସୀ ଝିଅ ପୁଅମାନଙ୍କୁ ନୀଳଗିରି ଗଛ ବୋହିବା ଓ ଛାଲ ବାହାର କରିବା ନିୟୋଜିତ କରିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଏଭଳି ନୀଳଗିରି କାମରେ ପାଉରବେଲା ଡିଏନ୍କେର ଗୋବିନ୍ଦ ମଣ୍ଡଳ, ବରଗାଁର ସଂଯୁକ୍ତା ଗଣ୍ଡକୁ ନୀଳଗିରି କାମରେ ନେଇ ନୀଳଗିରି ଛାଲିବା ମେସିନ୍ରେ ପଶି ମୃତ୍ୟୁ ଘଟିଥିବା ବେଳେ ପୁଣି ଛୋଟ ଛୋଟ କୁନି କୁନି ପିଲାଙ୍କୁ ନୀଳଗିରି କାମ, ବିଦ୍ୟାଳୟ କୋଠା କାମ, ଚୂନ ମାରିବା କାମ, 5T କାମ ଇତ୍ୟାଦିରେ ନିୟୋଜିତ କରାଯାଉଛନ୍ତି ଦଲାଲ ଓ ଠିକାଦାରମାନେ। ଦଲାଲ ଓ ଠିକାଦାରମାନେ ଛୋଟ ଛୋଟ ପିଲାମାନଙ୍କୁ ଫୁସଲେଇ ଟଙ୍କା ଲୋଭ ଦେଖାଇ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ରାୟଗଡ଼ର ପଲ୍ଲୀରୁ ଆରମ୍ଭ ହୋଇ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟନ୍ତ ଚାଲିଛି, କିନ୍ତୁ କାହାରି କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। କେବେ ହେବ ଶିଶୁ ଶ୍ରମିକ ନିୟୋଜନ ବନ୍ଦ, ଏହା ବର୍ତ୍ତମାନ ସାଧାରଣରେ ଏକ ପ୍ରଶ୍ନବାଚୀ।
ବାହାରିଥିଲା ବ୍ଲକର କେଉଁ କେଉଁ ବ୍ଲକ ବୁଲିବ ବା ଜିଲ୍ଲାର କେଉଁ କେଉଁ ଜାଗାରେ ବୁଲିବ ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ନବରଙ୍ଗପୁର ଜିଲ୍ଲାରେ ଶିଶୁ ଶ୍ରମିକ ନିରାକରଣ ଉଦ୍ଦେଶ୍ୟରେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିଲ୍ଲା ସଦର ମହକୁମା ସହିତ DPRC conference ହଲ୍ରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଇଥିଲା, ଯେଉଁଥିରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସମେତ ଆମର NGO ପ୍ରତିନିଧିମାନେ, ସ୍ଥାନୀୟ ମଙ୍ଗଳମ ଟିମ୍ବରର ଅଧିକାରୀମାନେ, ରାଇସ୍ ମିଲ୍ ଆସୋସିଏସନର କର୍ମକର୍ତ୍ତା, ଆମର ଆରକ୍ଷୀ ଅଧୀକ୍ଷକଙ୍କର ପ୍ରତିନିଧି ଏବଂ ଅନ୍ୟ ବହୁତ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଏଠାରେ ଶିଶୁ ଶ୍ରମିକ ନିରାକରଣ ପାଇଁ ସରକାରଙ୍କ ଯେଉଁ ନିୟମାବଳୀ ଅଛି, ତା'ର ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ସମସ୍ତଙ୍କ ଭିତରେ ଏ ସଚେତନତାକୁ ପ୍ରସାର କରିବା ପାଇଁ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ ସଚେତନତା ରଥର ମଧ୍ୟ ଶୁଭାରମ୍ଭ କରାଯାଇଥିଲା, ଯେଉଁ ରଥଟି ନବରଙ୍ଗପୁର ଜିଲ୍ଲାର ଆମର ଚାରିଗୋଟି ବ୍ଲକରେ ଏକ ମାସ ପର୍ଯ୍ୟନ୍ତ ସଚେତନତାର ବାର୍ତ୍ତା ପ୍ରଚାର କରିବ। ତାହା ହେଲା ନବରଙ୍ଗପୁର, ତେନ୍ତୁଳିଖୁଣ୍ଟି, ଡାବୁଗାଁ ଏବଂ ଉମରକୋଟ। ଏହି ଚାରିଗୋଟି ବ୍ଲକରେ ସେ ଏକ ମାସ ପର୍ଯ୍ୟନ୍ତ ବୁଲି ପ୍ରଚାର କରାଇବ। ୟା ବ୍ୟତୀତ ଜନସାଧାରଣଙ୍କ ମଧ୍ୟରେ ଏହି ବିଷୟରେ ସଚେତନତା ଅଧିକ ସୃଷ୍ଟି କରାଗଲେ ସେମାନେ ନିଜ ନିଜ ସ୍ତରରେ ଯେଉଁ ଶିଶୁ ଶ୍ରମିକମାନେ ନିୟୋଜିତ ହେଉଛନ୍ତି, ସେ ବିଷୟରେ ଆମକୁ ଜଣାଇବେ ଏବଂ ତାଙ୍କୁ ସେଇ ଶିଶୁ ଶ୍ରମିକମାନଙ୍କୁ ଆମେ ଆଣିକରି ତାଙ୍କର ପାଠପଢ଼ାର ବ୍ୟବସ୍ଥା କରିପାରିବା ଏବଂ ଯେଉଁ ମାଲିକମାନେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରୁଛନ୍ତି ସରକାରଙ୍କ ନିୟମ ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା। ମୋର ବିଶ୍ୱାସ, ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ବିଷୟକୁ ଅଧିକା ଅଧିକା ଅଧିକରୁ ଅଧିକା ପ୍ରଚାର ଏବଂ ପ୍ରସାର କରାନ୍ତୁ। ଲୋକମାନଙ୍କ ଭିତରେ ସଚେତନତା ହିଁ ଏହି କୁତ୍ସିତ ପ୍ରଥାକୁ ଧୀରେ ଧୀରେ ଆମକୁ ବିଲୋପ କରିବାରେ ସାହାଯ୍ୟ କରିବ। 2025 ମସିହା ସୁଦ୍ଧା ଏ ଶିଶୁ ଶ୍ରମିକ ପ୍ରଥାକୁ ଆମେ ଯଦି ବିଲୋପ କରିଦେଇପାରିବା, ତ ନିଶ୍ଚିତ ଭାବରେ ଏକ ପ୍ରଣିଧାନ ଯୋଗ୍ୟ ବିଷୟ ହେବ।
ସାର୍, କ'ଣ କହିବେ ଯେ ଚଳିତ ବର୍ଷ ଶିଶୁ ଶ୍ରମିକ
ନବରଙ୍ଗପୁର ଜିଲ୍ଲାରେ ଆମର ତଥା ଅଛି।
ଦୁଇ ଗୋଟି ଶିଶୁ ଶ୍ରମିକ ଉଦ୍ଧାର କରିଥିଲୁ।
ଦୁଇ ଗୋଟି ଶିଶୁ ଶ୍ରମିକ ଆମେ ଉଦ୍ଧାର କରିଛୁ ଏବଂ ଆମର ଶ୍ରମ ବିଭାଗ ସଚେତନ ରହିଛନ୍ତି ଏବଂ ରେଗୁଲାରଲି ସେମାନେ ମଧ୍ୟ ରେଡ୍ କରୁଛନ୍ତି ଯେଉଁ ଯେଉଁ ଜାଗାରେ ଆମକୁ ତଥ୍ୟ ମିଳୁଛି। ତେଣୁ ଅଧିକ ପରିମାଣରେ ତଥ୍ୟ ଆମ ପାଖକୁ ଆସିଲେ ଆମେ ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚି ଆମେ ତଦାରଖ କରିବୁ, ତଦନ୍ତ କରିବୁ ଏବଂ ଯେଉଁ ଶିଶୁ ଶ୍ରମିକମାନେ ନିୟୋଜିତ ଅଛନ୍ତି, ତାଙ୍କୁ ଆଣିକି ଆମେ ମୁଖ୍ୟ ସ୍ରୋତରେ ସାମିଲ କରେ।
ଉମରକୋଟରୁ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।